ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଣ୍ଡସ୍, ଏବେ ଯିବା ବେବି ପାଖକୁ ଆଉ ଯାଇକି ତାର ଗୋଟେ ସାଇକେଲ ସେ ମାର୍କଣା ପାଖରେ ଗୋଟେ ଜାଗାରେ ରଖିକି ଆଇଛି। ଆଉ ସେ ଏବେ ମୋତେ ଡାକିଲା, ମୁଁ ଏବେ ଯିମି। ତାର ମୋର ଆଉ ତା କକା ତିନି ଜଣ ଯିମୁ, ଯାଇ ସେ ସାଇକେଲ ସେଠୁ ନେଇକି ଆସିମୁ। ଆଉ ଏବେ ମୁଁ ବାହାରି ସାରିଛି, ପୁରା 12ଟା 12:30 ହେଲାଣି ନା 11:30 ଖଣ୍ଡେ ହେଲାଣି। ଆଉ ଯିବା ଏବେ, ଯାଇକି ତା ପାଖରେ ଦେଖା ହେବା। କହ।
ଆଉ କଣ?
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଆଉ ସେ ଯିବ ସାଇକେଲ ଆଣିବା ପାଇଁ। ମୁଁ ଚଲେଇବି, ସେ ବସିବ। ଆଉ ଖରା ତ ଯେଉଁ ହେଉଛି ପ୍ରବଳ, ଯେମିତି ଆଉ କାଉଁଳିଆ କରିଛି। ଚାଲ ଆଗରେ ଚାଲ। ଏଇକ୍ଷଣି କରିଦିଅନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ପୁରା ସାଇକେଲ ଧରିକି ଯାଉଛୁ। ସାଇକେଲଟା ରିପେୟାରିଂ କରିକି ବନେଇ ତାକୁ ଦେଇଦେଇକି ମୁଁ ପଳେଇଯିବି ଆଉ ସେ ପଳେଇଯିବ। ଆଉ ବର୍ତ୍ତମାନ ଆମେ କେନାଲ ରାସ୍ତାରେ ଚାଲିଛୁ। ଏଠି ଗୋଟେ ନୂଆ ଘର ତିଆରି ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ରାସ୍ତାରେ ଯାଉଛୁ ଆଉ ଯାଇକି ଖରା ହେଲାଣି, ଆମେ ଯାଇକି ପହଞ୍ଚିକି ସେଇଠି ଆପଣମାନଙ୍କ ସହିତ କଥା ହେଉଛୁ। ରଖୁଛୁ।
Oh, broken dreamer, is your mind? Oh, all the scars, let's leave them behind. We light the world up now, let us fire in your eyes. Through the darkness into the night. Oh, broken dreamer, is your mind? Oh, all the scars, let's leave them behind. We light the world up now, let us fire in your eyes. Through the darkness into the night.
ତ ଫ୍ରେଣ୍ଡସ୍, ଇଏ ଏବେ ବ୍ଲଗ୍ ବନେଇବ ବୋଲି କହୁଥିଲା। ମୁଁ କହୁଛି ତୁ କହ, କହୁଛି hello friends, welcome back to my ତୁ କହିପାରୁଛୁ ନା?
new blog.
ଆଉ କ'ଣ ଧରିବା କ୍ୟାମେରା?
ନା।
କହିବି ବୋଲି କହୁଥିଲୁ, କ'ଣ ହେଲା ଏମିତି କହିଲା? ବର୍ତ୍ତମାନ ଇଏ ଅଛି ଆମ ସାଙ୍ଗରେ ପଢ଼ୁଥିଲା ଟ୍ୟୁସନ୍ର ରଶ୍ମିତା, କ'ଣ ୟା ନାଁ ମୁଁ ଗୋଟେ ଭୁଲି ଯାଇଛି। ତ ଫ୍ରେଣ୍ଡସ୍, ଏବେ ଯାଉଛୁ, ମାନେ ଖରା ଟିକେ କାଉଁଳିଆ କରିଦେଇଛି। ଆଉ ତା କକା ତାର ଯାଇକି ସେଠି ପହଞ୍ଚିଲାଣି, ମାନେ ବଡ଼ ଜୋରଟେ ଚଲେଇମି ବୋଲି କହିଛୁ, ସେ ପୁରା ଧାସିକି ଚଲେଇଛି। ହଁ କହ।
ମୁଁ କହୁଥିଲି, ଆମ ଖରା ଏତେ ଜୋରସେ ହଉଛି ଯେ ଆମେ ମଜା ନେଇ ନେଇ ଯାଉଛୁ ବାଟର।
ହଁ, ଝାଳରେ ମୁଁ ବିଲକୁ ଯାଇଥିଲି, ବିଲରୁ ଆସିକି ବସିଥିଲି, ଖାଇଦେଇକି କଲ୍ ଗଲା, ଆସ ଉଠିନି, ଚାଲିନି ଆଉ।
ଚାଲି ଆଉ ଆସ, ସାଇକେଲ ନେଇକି ଯିବା ଆଉ ମଜା ମସ୍ତି କରିକି ଆସିବା। କଣ ଖାଇଛ?
ମୁଁ ପଖାଳ ଭାତ, ଲେମ୍ବୁ ଆଚାର ଖାଇକି। ତୁ କ'ଣ ଖାଇବୁ?
ମୁଁ ନା ଗରମ ଭାତ, ଆଳୁ କଷା ଆଉ ମାଛ ତରକାରୀ।
ଯାଅ ଧନ୍ୟର।
ହଁ, ଧନ୍ୟବାଦ।
ମୁଁ ରାତି 8ଟା 8ଟା 10 15 ଆସିକି ମାର୍କମାର ଗଲି, ମାଛ ନେଇକି ଆଇନି ରାତି 8ଟା।
କାଲି?
ହଁ, ମାଛ ନେଇକି ଆଇନି କାଲି।
ହଁ, ଆମର ଏଠି ଗାଁକୁ ଆସିଥିଲେ, ସେଇଥିପାଇଁ ରଖିଦେଇଥିଲି ବାପା।
ଆଉ ଖରାର ଭିଉ ପୁରା ଦେଖନ୍ତୁ ଅଲଗା ପ୍ରକାର।
ମାନେ ମଜା ନେଇ ନେଇ ଆମେ ବାଟରେ ଯାଉଛୁ, ମଜା ନେଇ ନେଇ ବାଟରେ ଯାଉଛୁ ଆମେ ଖରାରେ।
କେନାଲ ଗୁଡ଼ାର ଲୋକ ମାଛ ଧରୁଛନ୍ତି। ମାଛ ପାଇଲ ନା? ପାଇଛ? ହଁ। ତ ଫ୍ରେଣ୍ଡସ୍, ଖରା ଯେତେ ଜୋର ହେଲାଣି, ମୁଁ ଜଲ୍ଦି ଚଲେଇ ପଳେଇଯାଏ।
ହଁ, ମଜା ଲାଗୁଛି ନା?
ମଜା ଲାଗୁଛି। ମୋର ଏଠି ମଜା ବାହାରୁଛି, ମୁଁ ସାଇକେଲ ଚଲାଉଛି, ତାକୁ ମଜା ଲାଗୁଛି ବସି।
ତମେ ମୁଁ ଚଲେଇଛି, ବସା।
ଦରକାର ନାହିଁ, ଥାଉ, ତୁ ଚଲେଇବୁ, 15 ଦିନ ଲଗେଇଦେବୁ।
ହଁ ନା, 20 ଦିନ ଲଗେଇଲେ ତିନି।
ତ ଫ୍ରେଣ୍ଡସ୍, ଏବେ ଯାଇକି ତା ଯୋଉଠି ସେ ସାଇକେଲ ଆଣିବ ସେଇଠି ଯାଇକି ରହିକି କଥା ହଉଛି ଆପଣମାନଙ୍କ ସହିତ।
ସେଥିପାଇଁ ନେଇ ପଳେଇ ଯାଉଛ।
ମତେ କହୁଛି ମୋଟା। ହଉ, ତୋ କଥା, ମୋଟା ହେଇଯାଏ ମୁଁ। ତ ଫ୍ରେଣ୍ଡସ୍, କ୍ୟାମେରା ଧରି ହାତ ମିଳିଲାଣି, ସେଇଠି ଯାଇ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ସେଇ ମାର୍କମା ରାସ୍ତାରେ ଅରବିନ୍ଦ ପାଖରେ ମୁଁ ଛିଡ଼ା ହେଇଛି। ଆଉ ଇଏ ତା କକା ବର୍ତ୍ତମାନ ଯିବେ ସେଇଠି ତା ମାମୁଁ ଘର, ମାମୁଁ ନା ମାମୁଁ ଘର ଯାଇ ସାଇକେଲ ନେଇକି ଆସିବେ। ମୁଁ ଯାଇ ଛିଡ଼ା ହେଉଛି, ଆଉ ତମେ ଯାଅ ନେଇକି ଆସ ଦିଅ।
ଚାଲ।
ଜଲ୍ଦି ଆସିବ। ତ ଫ୍ରେଣ୍ଡସ୍, ସେ ଏବେ ଯାଇଛନ୍ତି, ମୁଁ ଏଠି ଛିଡ଼ା ହେଇଛି ଛାଇର, ଆଉ ସେ ଆସନ୍ତୁ କଥା ହେବା। ବର୍ତ୍ତମାନ ସାଇକେଲ ନେଇକି ଆସିକି ପହଞ୍ଚିଲେ। କ'ଣ ଏ ସାଇକେଲ
ପଛରେ ଖାଲି।
ପଛରେ ଲିକ୍ ହେଇଥିଲା, ପ୍ରେସର ଦେଇକି ଆଣିଲ। ତୁ ନେଇକି ପଳେଇ ଯା। ଏଇଠି କୋଉଠି ପକେଇଲେ? ଘରେ ଭିତରେ ରଖିଥିଲା ବୋଧେ, ପୁଛିକି ନେଇଗଲେ।
ନା ନା, ପୋଛା ହେଇଥିଲା, ମୁଁ ମୋ ଆପ୍ରନଟା ପୋଛି।
ପ୍ରେସର ଥିଲାନି ପୁରା?
ନା।
ଲିକ୍ କି ପମ୍ପ ସରିଯାଇଛି ବୋଧେ।
ସରି, ଚାଲ।
ପମ୍ପ ସରିଗଲା ବୋଧେ। ହଉ ଚାଲ, ଆଗରେ ଚାଲ। ବନେଇବୁ, ପମ୍ପ ଥିବ ଦେଖିବୁ, ନଥିବ ନହେଲେ ଲିକ୍ ମାରି ଆଣିବୁ ନେଇକି। ମୋବାଇଲଟା ନେବୁନି କି? ହଉ ଚାଲ, ଯାଉଛି। ପୁରା ତିନି ଜଣ ତିନିଟା ଖାନଦାନ ସାଇକେଲ ନେଇକି ବାହାରିବ ନ। ଓହ, ଏଇକ୍ଷଣା ତାକୁ କିଏ ପମ୍ପ ବାଳେ, ସାଇକେଲ ଚଲେଇ ରଡର ମୋର। ତ ଫ୍ରେଣ୍ଡସ୍, ଖରା ଯୋଉ ହେଉଛି, ମାର୍କୁଣା ରାସ୍ତାର ଅବସ୍ଥା ଦେଖୁଥିବେ, ପୁରା ଚନ୍ଦ୍ରଯାନ ବାହାରିଛନ୍ତି ସବୁ ଏଇଠି। ଆଉ ଆମେ ଏବେ ଯାଉଛୁ, ରଖୁଛି ମୁଁ, ଯଦି ସେ ସାଇକେଲ ବନେଇବ ସେଇଠି ଦେଖାହେବ। ତ ଫ୍ରେଣ୍ଡସ୍, ଏବେ ତା ସାଇକେଲ ଲିକ୍ ମରା ହେଉଛି। ଆଉ ଲିକ୍ ମରା ହେଇସାରିଲା ପରେ ଆପଣମାନଙ୍କୁ ଦେଖୁ, ସେ ସେଇଠି ଛିଡ଼ା ହେଇକି ଅନେଇଛି।